ଯିଏ ଖଟୁଛି ତାକୁ ମିଳୁନି ଟିକେଟ୍, ଯିଏ ଘରୁ ବାହାରିନି ତାକୁ ମିଳୁଛି। କଂଗ୍ରେସ ଟିକେଟ୍ ବଣ୍ଟନକୁ ନେଇ ଆସିଲା ବଡ଼ ଅଭିଯୋଗ। ମନଇଚ୍ଛା ବଣ୍ଟାଯାଉଛି ଟିକେଟ୍, ରାତାରାତି ବଦଳି ଯାଉଛି। ଅସନ୍ତୁଷ୍ଟ ହୋଇ ଟିକେଟ୍ ଫେରାଉଛନ୍ତି ଜଣଙ୍କ ପରେ ଜଣେ ନେତା।
ଯେ ପ୍ରାର୍ଥୀ ଚୟନର ଯେଉଁ ପ୍ରକ୍ରିୟା, ଏହା କଂଗ୍ରେସ ଦଳ ହିତରେ ନଥିଲା। ପିସିସି ସଭାପତି ଓ ଏଆଇସିସି ପ୍ରଭାରୀ ଏମାନେ ନିଜର ବ୍ୟକ୍ତିଗତ ଲାଇକିଂ ଡିସଲାଇକିଂରେ ପ୍ରାର୍ଥୀ ଦେଇଛନ୍ତି, ଲୋକଙ୍କ ଠାରୁ ପଇସା ନେଇ ପ୍ରାର୍ଥୀ ଦେଇଛନ୍ତି, ଶାସକ ଦଳ ତଥା ଅନ୍ୟ ବିପକ୍ଷ ଦଳମାନଙ୍କ ସହିତ ସାଣ୍ଟଗାଣ୍ଟ କରି ଦୁର୍ବଳ ପ୍ରାର୍ଥୀ ଦେଇଛନ୍ତି, ଯାହାଦ୍ୱାରା କଂଗ୍ରେସ ଦଳର ଅନେକ କ୍ଷତି ସାଧନ ହୋଇଛି।
ଦିନକ ପରେ ସରିଯିବ ନାମାଙ୍କନ, ଶେଷ ମୁହୂର୍ତ୍ତରେ ଟିକେଟ୍ ଫେରାଇ ଦେଲେ ପ୍ରାର୍ଥୀ। ହରଡଘଣାରେ ପଡିଛି ଦଳ। ପୁରୀ ଲୋକସଭା ଆସନ ପାଇଁ ଟିକେଟ୍ ଫେରାଇଛନ୍ତି କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି। ଏଥିପାଇଁ ସେ ଦଳର ନେତାଙ୍କୁ ସିଧା ଦାୟୀ କରିଛନ୍ତି। ଦଳ ଫଣ୍ଡିଂ ନ ଦେବାରୁ ଟିକେଟ୍ ଫେରାଇଥିବା ଏଆଇସିସିକୁ ଜଣାଇବା ସହ ଏକଥା ବି କହିଛନ୍ତି, ପୁରୀର 7 ବିଧାନସଭା ଆସନରେ ଦୁର୍ବଳ ପ୍ରାର୍ଥୀ ଦିଆଯାଇଛି। ଏପରିକି 4ଟି ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ, କିନ୍ତୁ ପରିବର୍ତ୍ତନ କରାଯାଇନଥିବା ସୁଚରିତା ମହାନ୍ତି କହିଛନ୍ତି। ମେ 25 ତାରିଖରେ ତୃତୀୟ ପର୍ଯ୍ୟାୟରେ ପୁରୀରେ ହେବ ନିର୍ବାଚନ। ତୃତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ମେ 6 ତାରିଖ ରହିଛି। ଏହି ସମୟରେ ପୁରୀ ସାଂସଦ ପ୍ରାର୍ଥୀ ଟିକେଟ୍ ଫେରାଇ ଦେବା ନିହାତି ଭାବେ କଂଗ୍ରେସ ପାଇଁ ଶକ୍ତ ଧକ୍କା।
ଏଥିପାଇଁ ଏ ନିଷ୍ପତ୍ତି ନେଲି, party is unable to fund me for my campaign. ତେଣୁ ବିନା ଫଣ୍ଡିଂରେ କ୍ୟାମ୍ପେନ୍ କରିବା ସମ୍ଭବ ନୁହେଁ। ତା ଛଡ଼ା ଆଉ ଗୋଟିଏ ବି କାରଣ ରହିଛି, ସବୁ ମୋର ଯେଉଁ 7ଟି MLA constituency ରହିଛି, ସେଥିରେ ସବୁ ୱିକ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯାଇଛି। ତାଙ୍କ ସହିତ ବି ୱିକ୍ କ୍ୟାଣ୍ଡିଡେଟ୍ମାନଙ୍କ ସହିତ ବି ମାନେ ମୁଁ କିଛି ଭଲ ଏକ୍ସପେକ୍ଟ କରିପାରିବିନି। ତେଣୁ ଏ ଦୁଇଟା ଯାକ ରିଜନ୍ ଯୋଗୁରୁ ମୁଁ ଭାବିଲି ଯେ ଟିକେଟ୍ ରିଟର୍ଣ୍ଣ କରିବା ହିଁ ବେଷ୍ଟ ଅପସନ୍।
सुचरिता मोहंती जी टिकट के लिए खूब दौड़ा भागी की थी। दूसरी बात है कि कैंडिडेट को पहले पैसा का चिंता होना चाहिए कि कैंडिडेट के लिए जो है चुनाव में प्रचार करना चाहिए। पार्टी फंडिंग करती है जब कैंडिडेट जो है पूरा गंभीरता से जमीन पे उतरेंगे। अभी तो शुरुआत है ना, हर जगह जो कैंडिडेट जो उतर रहा है। लेकिन प्रॉब्लम है कि देखिए, मैं व्यक्तिगत टिप्पणी नहीं करना चाहता हूँ, एमएलए कैंडिडेट कोई अच्छा नहीं है, मुझे फंडिंग चाहिए, ये चुनाव टिकट लेने से पहले तो बोले कि हम पूरा लड़ेंगे। हमारा इतना ही कहना है कि हमें पहले ही मालूम था, पहले पुरी का कैंडिडेट का चेंज के लिए हमने जो है रिक्वेस्ट कर दिया था। और ये मैं आपको ईमानदारी से कह रहा हूँ, सुचित्रा मैडम का कैंडिडेट चेंज वो लौटना कल से चल रहा है ना, परसों सुबह से ही हमने पूरी कैंडिडेट का चेंज के लिए कागज भेज दिया था, आज अनाउंसमेंट हो।
ସେପଟେ ଟିକେଟ୍ ବଣ୍ଟନ ଦିନଠାରୁ ଏପର୍ଯ୍ୟନ୍ତ କଂଗ୍ରେସରେ ଲାଗି ରହିଛି କି କାହାକୁ କେଉଁ ଆଧାରରେ ଟିକେଟ୍ ମିଳୁଛି କେହି ବି ଜାଣିପାରୁନାହାନ୍ତି। ଏପରିକି ଦଳ ଯେଉଁ ସର୍ତ୍ତ ରଖିଥିଲା, ଯେଉଁ ମାପଦଣ୍ଡ ଧାର୍ଯ୍ୟ କରିଥିଲା, ତାହା ପୂରଣ କରୁଥିବା ଲୋକଙ୍କୁ ଟିକେଟ୍ ମିଳୁନି, ଅଥଚ ଯିଏ ପୋଷ୍ଟର ମାରୁଛି ତାକୁ ଟିକେଟ୍ ଦିଆଯାଉଛି। ଏମିତି କିଛି ଅଭିଯୋଗ କରୁଛନ୍ତି ଖୋଦ୍ ଦଳର ମହିଳା ନେତ୍ରୀ। କିଛିଦିନ ତଳେ ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ମିଳୁନି କହି କଂଗ୍ରେସ ଭବନରେ ହୋହାଲ୍ଲା କରିଥିଲେ କିଛି କର୍ମୀ। ଏପରିକି ଦଳର ଜଣେ ବି ମୁଖପାତ୍ରଙ୍କୁ ଲଢ଼ିବାକୁ ସୁଯୋଗ ମିଳିନଥିବାରୁ ସମସ୍ତେ ଖପ୍ପା।
ଟିକେଟ୍ କେମିତି ସେ ନେଲେ, କ'ଣ କଲେ, ମୁଁ ସେ କଥା ଜାଣି ପାରୁନି। ମୋତେ ସଭାପତିଙ୍କୁ କହିଥିଲେ ତୁମର ରେସ୍ରେ ଅଛି, ନମ୍ବର ୱାନ୍ରେ ଅଛି। ସମସ୍ତଙ୍କୁ ଖବର ନେଇଥିଲି ଅଫିସରେ ମଧ୍ୟ ଯେ ତୁମର ନମ୍ବର ୱାନ୍ ଅଛି। ଯେ କେମିତି କଟିଲା, କାହିଁକି କଟିଲା, କେଉଁ ଆଧାରରେ ତାଙ୍କୁ ଦିଆହେଲା, କେଉଁ ଆଧାରରେ ତାଙ୍କୁ ଦିଆହେଇଛି, ସେ ବି ଆମେ ଜାଣିପାରୁନୁ। ଆମେ ଦୁଃଖ ଲାଗୁଛି, ଏଇଟା ପରିତାପର ବିଷୟ। ଯିଏ କାଲି କଂଗ୍ରେସରେ ପଡ଼ି ରହିକିରି ଦୀର୍ଘ ଦିନ ହେଲାଣି କଂଗ୍ରେସରେ କାମ କରୁଛନ୍ତି, ଗଳି କନ୍ଦି ବୁଲିକିରି ଦୁଃଖ ସୁଖରେ ଯେଉଁମାନେ ଭାଗିଦାର ଅଛନ୍ତି, ସେମାନଙ୍କ ପାଇଁ କଂଗ୍ରେସ ଆଜି ଆଖି ବୁଜି ଦେଇକି ଯେଉଁମାନେ କାଲି ଦଳରେ ନଥିଲେ, ଦଳ ବିରୋଧୀ କାମ କରୁଥିଲେ, ସେମାନଙ୍କୁ ଆସିକି ବର୍ତ୍ତମାନ ଦଳର ତାଙ୍କୁ ଯୋଗ୍ୟ ପ୍ରାର୍ଥୀ ଭାବରେ ତାଙ୍କୁ ବିବେଚିତ କରାହେଇକିରି ଆଉ ବିଧାନସଭା ଭଳିଆ ଗୋଟେ ତାଙ୍କୁ ଟିକେଟ୍ ଦିଆହେଇଛି। ତେଣୁକରି ଆମେ ସେଇଟା ବହୁତ ଦୁଃଖିତ।
ସମସ୍ତେ ଆଶା କରିଥିଲେ କଂଗ୍ରେସ ଏଥର ଭଲ କରିବ, ଅଥଚ ଘରେ ନ ପଶୁଣୁ ଚାଳ ଭାଜିବା ଭଳି ସ୍ଥିତି ଏବେ ଦଳ ପାଇଁ କାଳ ହୋଇପାରେ। Bureau report, Odisha reporter.